ଆସନ୍ତାକାଲି ସରିବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି ରହିଛି। ନିଜ ନିଜ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ନେତା। ବାଲେଶ୍ୱରରେ ବିଜେଡି ପକ୍ଷରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନେତା ଓ ଅଭିନେତା। ଶହ ଶହ ବିଜେଡି କର୍ମୀଙ୍କ ସହ ରାଲି କରିଛନ୍ତି ବିଜେଡିର ତୁଙ୍ଗ ନେତା। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସେପଟେ ଭୋଟ ହାତେଇବା ପାଇଁ ବିଜେପି ମଧ୍ୟ ରାଲି ଓ ଜନସଭାର ଆୟୋଜନ କରୁଛି। ଆମ ପ୍ରତିନିଧି ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନା, ଆଉ କେଇ ଘଣ୍ଟା ପରେ ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହେବ, ତେବେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀଙ୍କ ପ୍ରଚାର ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି?
ନିହାତି ଭାବେ ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନ ରହିଲା, ଦିନ କେତେଟା ହାତରେ ରହିଲା, ଯାହାକି ମାତ୍ର ଆଉ 2 ଦିନ ରହିଲା। ତେବେ এই ପ୍ରଚାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେତେ ରୋଡ ଶୋ କୁହନ୍ତୁ, ବୈଠକ କୁହନ୍ତୁ, ଭାଷଣବାଜି କୁହନ୍ତୁ, ତାଙ୍କର ପ୍ରତ୍ୟେକ ଦଳ ନିଜ ନିଜର ପ୍ରାର୍ଥୀଙ୍କର ଆଭିମୁଖ୍ୟ, ଦଳର ଆଭିମୁଖ୍ୟ ସିଏ ସବୁ ଲୋକଙ୍କ ପାଖରେ ପହଞ୍ଚେଇ ସାରିଛନ୍ତି। କିନ୍ତୁ ଲୋକମାନେ ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ହେବେ, ପ୍ରଥମ ଭୂମିକା ଗ୍ରହଣ କରିବେ ଭୋଟର। ତେବେ ଯେଉଁଭଳି ଭାବରେ ପ୍ରାର୍ଥୀମାନେ ରହିଛନ୍ତି ତିନି ପ୍ରମୁଖ ଦଳରୁ, ସେମାନଙ୍କର ମଧ୍ୟ କିଭଳି ଭାବରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ, କିଭଳି ଭାବରେ ଲୋକଙ୍କୁ ବା ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବେ, ସେ ନେଇ ମଧ୍ୟ ଯଥାର୍ଥ ଚେଷ୍ଟା ମଧ୍ୟ କରିସାରିଛନ୍ତି। ତେବେ ବର୍ତ୍ତମାନ ଆଉ ସହରାଞ୍ଚଳରେ ନୁହେଁ, ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁଠି ଡେରା ପକାଇଛନ୍ତି ପ୍ରମୁଖ ଦଳର ଯେଉଁ ନେତାମାନେ, ରୋଡ ଶୋ ହେଉଛି, ବୈଠକ ଚାଲିଛି, ଭାଷଣବାଜି ମଧ୍ୟ ଏବେ ଚାଲିଛି। ଆମେ ଅଛୁ ବର୍ତ୍ତମାନ ଚାନ୍ଦମାରି ପଡ଼ିଆ ଛକରେ। ଇଏ ଏକ ପ୍ରମୁଖ ଜନଗହଳି ସ୍ଥାନ। ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ଲୋକମାନେ ଅଛନ୍ତି। ସବୁଠି ସେଇ ଆଲୋଚନା ଚାଲିଛି। ଚାହା ଖଟି ହଉ କି ଦୋକାନ ହଉ, ଯେଉଁଠି କିଛି ଲୋକ ଜମା ହେଲେ ସେଠି କିଛି ନା କିଛି ରାଜନୈତିକ ଆଲୋଚନା ବି ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହେଁ। ମାଉସୀ, ବର୍ତ୍ତମାନ ନିର୍ବାଚନୀ ବର୍ତ୍ତମାନ ପ୍ରଚାର ଶେଷ ସମୟ ଆସି ପହଞ୍ଚିଲାଣି, ତ ଆପଣ କିଭଳି ଦେଖୁଛନ୍ତି? ଆପଣ ଜଣେ ଭୋଟର ଅଛନ୍ତି, ସବୁ ନେତାମାନେ ଆସୁଛନ୍ତି, ବିକାଶର କଥା କହୁଛନ୍ତି, ଆପଣ କ'ଣ କହୁଛନ୍ତି?
ନେତାମାନେ ଆସୁଛନ୍ତି, ବିକାଶର କଥା କହୁଛନ୍ତି। ବିକାଶ ନାଁରେ ଆମେ ଯେତିକି ଯେ ଷ୍ଟଡି କଲୁଣି, ଏ ଆସ୍ତେ ଆସ୍ତେ ବିନାଶକୁ ଚାଲିଯାଉଛି। କାହିଁକିନା ଆମେ ତ ପ୍ରଥମରୁ ଦେଖିଲୁ ଯେ ଏଇ ଆପଣଙ୍କର ପାସ୍ ହେଲା ଯେଉଁ ଅତ୍ୟାବଶ୍ୟକ ଜିନିଷର ରହିଲାନି, ତାର ଏଟା ରହିଲାନି, ତାଙ୍କ ପାବନ୍ଦି ଭିତରେ ରହିଲାନି। ତାହେଲେ ଆଳୁ ଆସିକି 50, ପିଆଜ ଆସିକିରି 100, ଆଉ ରୋଷେଇ ଘର ତେଲ ଆସିକିରି 200, ସୋରିଷ ତେଲଟା 200 ଧରିଲାନି, ଏଟା ଧରିଲାନି, ତାହେଲେ ଡାଲି ବି ସେଇଆ। ତାହେଲେ ଏଇଟା ଗରିବ ମାରଣ ବିକାଶ ନା ବିନାଶ? ତେଣୁ ସେଥିରେ ଆମର କିଛି ମତଲବ ନାହିଁ। ଭୋଟ ଆସିଛି, ଭୋଟ ଦେବୁ।
ନିହାତି ଶୁଣୁଥିଲେ, ନିର୍ବାଚନ ଆସୁଛି, ନିର୍ବାଚନ ସରୁଛି, କିନ୍ତୁ ଯେଉଁଭଳି ଭାବରେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ମାଉସୀଙ୍କର, ଯେ ସେ କହୁଛନ୍ତି ଆସୁଛି ଯିବ, କ'ଣ କିଛି ଲାଭ ନାହିଁ। ତେବେ ଆଉ ଜଣେ ଭାଇ ଅଛନ୍ତି, ଆପଣ କ'ଣ କହିବେ? ବର୍ତ୍ତମାନ ପ୍ରଚାର ସରି ଆସିଲାଣି।
ହଁ, ପ୍ରଚାର ତ ସରିଲାଣି, ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି କାହାକୁ କ'ଣ ଭୋଟ ଦେବେ। ଏବେ ନିର୍ବାଚନ ଆସେ ଯାଏ, ଏଇଟା ଗୋଟେ ବିଧିବଦ୍ଧ ବ୍ୟବସ୍ଥା। ବଟ୍ ଏ ଯେଉଁ ମଙ୍ଗୁ ଭାଇଙ୍କ ଦେଢ଼ ବର୍ଷ ପିରିୟଡ଼, ଏଇଟା ବାଲେଶ୍ୱର ପାଇଁ ଗୋଟେ ସ୍ୱର୍ଣ୍ଣିମ ପିରିୟଡ଼ ଥିଲା। ସେ ଅବଶ୍ୟ ଯେତିକି କାମ ପୁରା କରିପାରିନଥିଲେ, କିନ୍ତୁ କାମ ସବୁ ଷ୍ଟାର୍ଟ କରିଦେଇଛନ୍ତି। ଯେହେତୁ 2-3 ମାସ ପରେ ତାଙ୍କୁ କ୍ୟାନ୍ସର ହେଇଯାଇଥିଲା, ତ ସିଏ ରିକଭରି ମାନେ ହସ୍ପିଟାଲ ଭିତରେ ବହୁତ କିଛି କାମ କରିଛନ୍ତି। ତାର ଏଇ ସହଦେବ ଖୁଣ୍ଟାରେ ବୋଧେ 6-7ଟା କାମ ସେ ଆରମ୍ଭ କରିଛନ୍ତି। ତେଣୁ ଆମେ ତ
ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଆମେ କହିବା କି ମାଉସୀ ଯେ ବର୍ତ୍ତମାନ ଯେଭଳି ଭାବରେ ବିକାଶର କଥା ଯଦି ଆଲୋଚନା କରାଯାଉଛି, ଏଠି ଆଉ ଜଣେ ଭାଇ ଅଛନ୍ତି, ପଚାରି। ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ଆପଣମାନେ ମଧ୍ୟ ଭୋଟର, ତ ସବୁ ଦଳ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ କ'ଣ ମନ ଭିତରେ ରଖିଛନ୍ତି?
ଏଠି ଏକତରଫା ହେବ ଇଲେକ୍ସନ, ବିଜେଡ଼ି ଜିତିବ। ଆଉ ଯେହେତୁ ସରକାର ଅଛି, ଯେମିତି ପୁରା ମାନେ ଇଏ ଜିତିଲା ପରେ ଆହୁରି ଅଧିକା ଏରିଆରେ କାମ ହେଇପାରିବ, ସନ୍ଦେହ କରିବା କ'ଣ ଅଛି? ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ବିଜେଡ଼ି ଜିତିଲା ପରେ ଏଠି କାମଟା ପୂର୍ଣ୍ଣ ଭାବରେ ହେଇପାରିବ।
ନିହାତି ଶୁଣୁଥିଲେ ଅଭିନୟ, ଯେଭଳି ଭାବରେ ପ୍ରତ୍ୟେକ ଦଳ ସେମାନେ ଦାବି କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜିତିବେ ଏବଂ ଯେଉଁଭଳି ଭାବରେ ପ୍ରାର୍ଥୀ ତ ନିର୍ବାଚନ ସରିବ, ନିଶ୍ଚୟ କେହି ନା କେହି ନିଶ୍ଚିତ ଭାବରେ ଜିତିବେ। କିନ୍ତୁ ଯେଉଁ ସାଧାରଣ ଲୋକଙ୍କ ସମସ୍ୟା, ଆମେ ମଧ୍ୟ ଯେତେବେଳେ ଅନେକ ସ୍ଥାନ ବୁଲିଥିଲୁ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ, ଲୋକମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ସେମାନେ ମଧ୍ୟ ଆମ ସାମ୍ନାରେ ଗତକାଲି ମଧ୍ୟ ବ୍ୟକ୍ତ କରିଥିଲେ, ସେମାନେ କିଭଳି ଭାବରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଯାଉଛନ୍ତି, ବର୍ତ୍ତମାନ ରୋଡ ଶୋ ହେଉଛି, କ୍ୟାମ୍ପେନିଂ ହେଉଛି, ବଡ଼ ବଡ଼ ବ୍ୟାନର ଲାଗିଛି, ହୋର୍ଡିଂ ମଧ୍ୟ ଲାଗିଛି। ତେବେ ସେ ନେଇ ପ୍ରଚାର ଯେତେବେଳେ ହେଉଛି, ସେତେବେଳେ କରୋନା କଟକଣାକୁ ମଧ୍ୟ ସମସ୍ତେ ଭୁଲି ଯାଉଛନ୍ତି, କୋଭିଡ ନିୟମର ଉଲ୍ଲଂଘନ ମଧ୍ୟ ହେଉଛି। ସବୁ ପ୍ରକ୍ରିୟା ଚାଲିଛି ନିର୍ବାଚନ ସମୟ ଭିତରେ, ଯାହାକି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆସନ୍ତାକାଲି 5ଟା ସୁଦ୍ଧା ସମସ୍ତ ନିର୍ବାଚନୀ ଯାହାକି ପ୍ରଚାର କାର୍ଯ୍ୟ ବନ୍ଦ ହେବ। ତେବେ ଗୋଟାଏ ଦିନ ପରେ 3 ତାରିଖ ଦିନ କିନ୍ତୁ ସମସ୍ତ ଭୋଟର ଭାଗ୍ୟ ନିର୍ଦ୍ଧାରଣ କରିବେ କିଏ ହେବ ତାଙ୍କର ନେତା। ତେବେ ଯେଉଁଭଳି ଭାବରେ ଉପନିର୍ବାଚନ ହେଉଛି ସଦର ନିର୍ବାଚନ ମଣ୍ଡଳୀରେ, ଗାଁଠୁ ଆରମ୍ଭ କରି ସହର, ଯାହାକି 26ଟି ପଞ୍ଚାୟତ ରହୁଛି ଏବଂ 31ଟି ମ୍ୟୁନିସିପାଲିଟିର ୱାର୍ଡ ରହୁଛି, ସେତିକି ନେଇକି ବର୍ତ୍ତମାନ 2,26,385 ଜଣ ଭୋଟର ଅଛନ୍ତି, ଯେଉଁମାନେ କି ଭୋଟ ଦେବେ ଏବଂ ସେଥିରେ ନିର୍ଣ୍ଣାୟକ ମଧ୍ୟ ହେଇପାରନ୍ତି, ଯାହାକି ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ଭୋଟର ଅଛନ୍ତି, ସେମାନେ ମଧ୍ୟ 30,000ରୁ ଅଧିକ ଭୋଟର ରହିଛନ୍ତି। ତେବେ ସବୁ ଦଳ ସେମାନେ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ। ତେବେ ଯେଉଁଭଳି ଭାବରେ ପ୍ରଚାର ବର୍ତ୍ତମାନ ଶେଷ ପର୍ଯ୍ୟାୟ ପହଞ୍ଚିଛି, ଯଦି ଖୋଲାଖୋଲି ଭାବରେ ପ୍ରଚାର ହେଉଛନ୍ତି, କିଏ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ରୋଡ ଶୋ ହେଉଛି, ଯେଉଁଟାକି ରାସ୍ତାରେ ଅବରୋଧ ହେଇଯାଉଛି, ଲୋକ ହଇରାଣ ମଧ୍ୟ ହେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯେଉଁ ତିନୋଟି ପ୍ରମୁଖ ଦଳ ରହିଛନ୍ତି, ବିଜେପି କୁହନ୍ତୁ, ବିଜେଡି ବା କଂଗ୍ରେସ, ଏବଂ ପଛେଇ ନାହାନ୍ତି, ଯାହାକି ବେଣୁ ମଉସା ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, ସେ ମଧ୍ୟ ତାଙ୍କର ପରାକାଷ୍ଠା ଦେଖେଇ ଚାଲିଛନ୍ତି। ଏବଂ ସମସ୍ତଙ୍କର ଆମେ କହିପାରିବା ମୋଟାମୋଟି ଭାବରେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, ମାତ୍ର ଆଉ ଖାଲି ଗୋଟାଏ ଦିନ ରହିଛି। ତେବେ ଯେଉଁଭଳି ଭାବରେ ସମୟ ସରି ସରି ଯାଉଛି, ସେତିକି ଉଷ୍ମତା ଦେଖିବାକୁ ମିଳୁଛି। ଯେତେବେଳେ କି ଖୋଲାଖୋଲି ଯଦିଓ ପ୍ରଚାର ବନ୍ଦ ହେବ, ତେବେ ଘରକୁ ଘର ଯିବା, ନୀରବ ଭାବରେ ଆଲୋଚନା କରିବା, ବିଭିନ୍ନ ମହିଳା ସଂଗଠନକୁ ଆକୃଷ୍ଟ କରିବା, ଯେଉଁ ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ଅଛି, ସାମାଜିକ ଅନୁଷ୍ଠାନ, କିଭଳି କିଏ କେଉଁ ଉପାୟରେ ନିଜ ଆଡ଼କୁ ନିଜର ଜନମତ ଟାଣି ଆଣିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। କିନ୍ତୁ ଅଭିନୟ, ଆମେ କଥା କହିପାରିବା, ଯେଉଁଭଳି ଭାବରେ ପ୍ରତ୍ୟେକ ଥର ନିର୍ବାଚନ ଆସେ, ପ୍ରତ୍ୟେକ ଥର ପ୍ରାର୍ଥୀମାନେ ଆସନ୍ତି, ଏଇଭଳି ପ୍ରକ୍ରିୟା ଚାଲେ।
ବର୍ତ୍ତମାନ କିନ୍ତୁ ପ୍ରସଙ୍ଗ ଏବଂ ପଲିଟିକ୍ସ ଲୋକଙ୍କୁ କେତେ ପ୍ରଭାବିତ କରୁଛି, ଭୋଟର କେଉଁ ଆଡ଼କୁ ମନ ବଳାଉଛନ୍ତି, ଯେତେବେଳେ ଭୋଟ ଆସିବ, ଭୋଟର ସମୟ ଆସିବ, ସେତେବେଳେ ସ୍ପଷ୍ଟ ହୋଇଯିବ ଏବଂ ଗଣତି ପରେ ଫଳାଫଳ ପୁରା ସ୍ପଷ୍ଟ ଚିତ୍ରକୁ ଆହୁରି ଅତି ସ୍ପଷ୍ଟ ଭାବରେ ସାମ୍ନାକୁ ଆଣିବ।
କିନ୍ତୁ ଯେତେବେଳେ ଆମେ ଦେଖୁଛନ୍ତି ସାଧାରଣ ଲୋକଙ୍କ ସମସ୍ୟା କିନ୍ତୁ ଦୂର ହୁଏ ନାହିଁ। ଅଭିନୟ।
ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ତମାମ ସୂଚନା ପାଇଁ।